ନମସ୍କାର and welcome back to our channel Odia Backpackers. ମୁଁ ଶୁଭ୍ରାଂଶୁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ରିସେଣ୍ଟଲି ରଥଯାତ୍ରା ସରିଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଆମେ କରିପାରିନଥିଲୁ। ମନଟା ଜମା ଭଲ ଲାଗୁନଥିଲା। ସୋ ଡିସାଇଡ୍ କଲୁ କି ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବୁ। ତ ଗୁଗଲ ମ୍ୟାଡ଼ାମକୁ ପଚାରି ମୁଁ ଆଉ ମୋ ଭଉଣୀ ବାହାରିଗଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସୋ ଏହି ବ୍ଲଗ୍ଟି ସ୍ପେଶାଲି ଡେଲିରେ ଥିବା ଆମ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯାଇପାରୁନାହାନ୍ତି।
ରାସ୍ତାରେ ଆର ଚପଲ ବି ଛାଡ଼ିଗଲା ଆଜି ଭିଡ଼ିଓ ବନେଇବା ଚକ୍କରରେ।
ଡେଲି ମେଟ୍ରୋରେ ବସି ମୁଁ ଆଉ ମୋ ଭଉଣୀ ପହଞ୍ଚିଲୁ ହୌଜ ଖାସ ମେଟ୍ରୋ ଷ୍ଟେସନରେ। ଆଉ ସେଠୁ ମହାପ୍ରଭୁଙ୍କ ମନ୍ଦିର ମାତ୍ର 1.5 କିଲୋମିଟର। ଆପଣମାନେ ସେଠୁ ଅଟୋରେ ବି ଯାଇପାରିବେ, ହେଲେ ଆମେ ଡିସାଇଡ୍ କଲୁ କି ଚାଲିକି ଯିବୁ। ଫାଇନାଲି ମନ୍ଦିରରେ ପହଞ୍ଚିଲୁ ଆଉ ଜାଣିବାକୁ ପାଇଲୁ କି 4ଟା 15ରେ ମନ୍ଦିରର ପହଡ଼ ଖୋଲେ। ସୋ ସେଠି ଦର୍ଶନ ପାଇଁ ୱେଟ୍ କଲୁ। ଫାଇନାଲି ପହଡ଼ ଖୋଲି ସାରିଲାଣି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭିଡ଼ିଓଟି ଭଲ ଲାଗିଥିଲେ please give it a thumbs up ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହିଭଳି ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ ଚାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଜୟ ଜଗନ୍ନାଥ।